ମହାରାଜ ମହାଧିପତି କଂସ। ତେଣୁ ଆପଣମାନେ ଦେଖୁଛନ୍ତି, ଦୁର୍ଗତି ନାଶିନୀ ମା ଦୁର୍ଗା, ତାଙ୍କର ବାମ ପାର୍ଶ୍ୱରେ ଅଛନ୍ତି ବିଦ୍ୟା ପ୍ରଦାୟିନୀ ବୀଣା ବାଦିନୀ ମା ସରସ୍ୱତୀ। କେବେ ଭାବିଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରୁଛନ୍ତି ଆଉ କହୁଛନ୍ତି, ମା ମତେ ବିଦ୍ୟା ଦିଅ, ମତେ ବୁଦ୍ଧି ଦିଅ, ମୁଁ ଯେମିତି ଆମ କ୍ଲାସରେ ଟପର ହେବି ବା ଭଲ ଜ୍ଞାନ ଧାରଣ କରିବି। ଏଇ ମା ସରସ୍ୱତୀଙ୍କୁ ଏତେ ବିଦ୍ୟା ଦେଲା ବାଲା କିଏ? ସେମିତି ମା ଲକ୍ଷ୍ମୀ, ଯାହାକୁ ଆମେ ଧନ ଲକ୍ଷ୍ମୀ କହୁଛନ୍ତି, ଧନ ଜନ ଗୋପ ଲକ୍ଷ୍ମୀରେ ଭରପୁର ମା ଲକ୍ଷ୍ମୀ, ତାଙ୍କୁ ଆମେ ପୂଜା କରୁଛନ୍ତି, ଷୋଡ଼ଶା ବ୍ରତ କରୁଛନ୍ତି, ଗୁରୁବାର ପୂଜା କରୁଛନ୍ତି, କିନ୍ତୁ ତାଙ୍କୁ ଏତେ ଶ୍ରେଷ୍ଠ ବନାଇଲା ବାଲା କିଏ, କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ମହିଷାସୁର ମର୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା, ଯିଏକି ମହିଷାସୁରର ବିନାଶ କରିଛନ୍ତି, ଏତେ ବଡ଼ ଶକ୍ତି, ତ୍ରିକାଳଦର୍ଶୀ, ତ୍ରିଭୁବନପତି, ଏଇଭଳି ମହିଷାସୁରକୁ ସେ ବଦ୍ଧ କରିଛନ୍ତି କାହାର ଶକ୍ତିରେ? ସେ ଶକ୍ତି କେଉଁଠି ଅଛି? ସେ ଶକ୍ତି ଆଉ କୋଉଠି ନାହିଁ ଭାଇ ଓ ଭଉଣୀମାନେ, ସେ ଶକ୍ତି ଆମ ଭିତରେ ଅଛି। ପରମାତ୍ମା ହଉଛନ୍ତି ଶାନ୍ତିର ସାଗର, ସ୍ନେହର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ଶକ୍ତିର ସାଗର, ଦୁଃଖ ହର୍ତ୍ତା, ସୁଖ କର୍ତ୍ତା। ତାଙ୍କୁ ଯଦି ଆମେ ମନେ ପକାଇବା, ତେବେ ଆମ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଶକ୍ତିର ଅଟୋମେଟିକାଲି ଧାରଣା ହୋଇଥାଏ।